ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋର୍ଡିନେଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଶ୍ରମ କମିଶନରଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋର୍ଡିନେଟରଙ୍କ ଏକଚାଟିଆ ମନମୁଖୀ କାର୍ଯ୍ୟକଳାପ ଓ ଦୁର୍ନୀତିରେ ଲିପ୍ତ ରହି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଆଭିମୁଖ୍ୟକୁ ଦୀର୍ଘଦିନ ହେଲା ନଷ୍ଟ କରିବା ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ ସମିତି ପୁରୀ ଜିଲ୍ଲା କମିଟି ତରଫରୁ ଶ୍ରମ କମିଶନରଙ୍କ ଅନୁପସ୍ଥିତିରେ ଉପଶ୍ରମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ପାଉଛି କି ୱେଲଫେୟାର କୋର୍ଡିନେଟରଙ୍କ ଅବସ୍ଥାପିତ ହେବା ଦିନଠାରୁ କ୍ରମାଗତ ଭାବରେ ବହୁ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ନୂତନ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଶହ ଶହ ଟଙ୍କା ଦାବି କରୁଥିବା ସହ କାର୍ଡ ନବୀକରଣ ପାଇଁ ମଧ୍ୟ ଟଙ୍କା ଦାବି କରୁଛନ୍ତି। ନିର୍ମାଣ ଶ୍ରମିକଙ୍କୁ ଦିଆଯାଉଥିବା ଶିକ୍ଷାବୃତ୍ତି, ବିବାହ, ମୃତ୍ୟୁକାଳୀନ ଆଦି ସହାୟତା ପ୍ରଦାନ କ୍ଷେତ୍ରରେ ଅଧିକ ଟଙ୍କା ଆଦାୟ କରାଯାଉଥିବା, ବ୍ୟକ୍ତିବିଶେଷଙ୍କୁ ସହାୟତା ପ୍ରଦାନ କରାଯାଉଥିବା ସ୍ଥଳେ ଯେଉଁ ୟୁନିୟନମାନେ ଟଙ୍କା ଦେବାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ସହାୟତା ଦରଖାସ୍ତ ଫର୍ମଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବରେ ନଷ୍ଟ କରିଦିଆଯାଉଛି। କିଛି ଅସାମାଜିକ ବ୍ୟକ୍ତି ଓ ଦଲାଲମାନଙ୍କ ଦ୍ୱାରା ପ୍ରଚୁର ପରିମାଣର ଅର୍ଥ ଆଦାୟ କରାଯାଇ କଲ୍ୟାଣ ବୋର୍ଡର ସମସ୍ତ କାର୍ଯ୍ୟ କରାଯାଉଅଛି। ଶ୍ରମ କାର୍ଯ୍ୟାଳୟରେ ରାତ୍ରିଯାପନ କରିବା ସହ ରାତ୍ରିରେ ସେଠାକୁ ଅସାମାଜିକ ବ୍ୟକ୍ତିମାନଙ୍କୁ ଡକାଇ ବିଭିନ୍ନ ଅପ୍ରୀତିକର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ପ୍ରତିବାଦ କରୁଛନ୍ତି। ଉପରୋକ୍ତ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ସେମାନଙ୍କୁ ମରଣାନ୍ତକ ଆକ୍ରମଣର ଧମକ ଦିଆଯାଉଛି। ଅଫିସ ଖର୍ଚ୍ଚ ଅର୍ଥାତ୍ କମ୍ପ୍ୟୁଟର କାର୍ଟ୍ରିଜ୍, କାଗଜ ଓ ମରାମତି ଦେୟ ଆଳରେ ୟୁନିୟନମାନଙ୍କଠାରୁ ପ୍ରଚୁର ପରିମାଣର ଅର୍ଥ ଆଦାୟ କରାଯାଉଛି। ତେଣୁ ତୁରନ୍ତ ଏହାର ପ୍ରତିକାର କରିବା ସହିତ ସମ୍ପୃକ୍ତ ୱେଲଫେୟାର କୋର୍ଡିନେଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। 7 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସମନ୍ୱୟ କମିଟି ତରଫରୁ ଶ୍ରମ କମିଶନର କାର୍ଯ୍ୟାଳୟ ସମେତ ପୁରୀ ଜିଲ୍ଲା ଉପଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ହାସଲ ପର୍ଯ୍ୟନ୍ତ ଦିବାରାତ୍ର ଧାରଣା ଚାଲୁ ରହିବ। ଏହି ପ୍ରତିନିଧି ମଣ୍ଡଳୀରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ୟୁନିୟନ କର୍ମକର୍ତ୍ତାଙ୍କ ସମେତ ଏଚ୍ଏମ୍ଏସ୍ର ରାଜ୍ୟ ନେତା ବୀରେନ୍ଦ୍ର ପ୍ରତାପ ଦାସ, ସମନ୍ୱୟ ସମିତିର ରାଜ୍ୟ ଆବାହକ ବିଜୟ ଜେନା, ବିଭିନ୍ନ ୟୁନିୟନରୁ ସୁରଜ ଜେନା, ଜିଲ୍ଲା ଆବାହକ ଜ୍ଞାନରଞ୍ଜନ ଦାସ, ମଧୁସୂଦନ ପ୍ରଧାନ, ସତ୍ୟମନ୍ୟୁ ପ୍ରଧାନ, ମହେଶ୍ୱର ମହାରଣା, ଡାକ୍ତର କମଳ ନାରାୟଣ ରଥ, ବିପିନ ରାଉତ, ଅକ୍ଷୟ କାଣ୍ଠି, ସୁଦର୍ଶନ ପ୍ରଧାନ, ପ୍ରଶାନ୍ତ କୁମାର ବେହେରା, ଭୀମସେନା ସ୍ୱାଇଁ, ବିପିନ ନାୟକ, ସୁଦସ୍ୟୁ ସେନାପତି, ସ୍ମୃତିରଞ୍ଜନ ଦାସ, ମହାବୀର ମିଶ୍ର, ବିପ୍ଳବ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ ବରାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।